ସମାଜସେବା ତଥା ଦେଶସେବା ମନୋଭାବ ନେଇ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଗଲା ସେବାଦଳ କଂଗ୍ରେସ ପକ୍ଷରୁ। ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ସୁଭାଷ ଚକ ନିକଟରେ କଂଗ୍ରେସ ଭବନ ପରିସରରେ ଭାରତୀୟ ଜାତୀୟ କଂଗ୍ରେସ ସେବାଦଳ ରାଜଗାଙ୍ଗପୁର ଶାଖା ସଭାପତି ଶ୍ରୀ ଶମ୍ଭୁ ସିଂଙ୍କ ତତ୍ତ୍ୱାବଧାନରେ ପାଳନ କରାଗଲା ସେବାଦଳର 100ତମ ପ୍ରତିଷ୍ଠା ଦିବସ। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ବିଧାୟକ ଯୋଗଦାନ କରି ସେବାଦଳର ଗଠନର ମୂଳ ମନ୍ତ୍ର ଓ ଦେଶ ସେବାରେ କିପରି କାର୍ଯ୍ୟ କରାଯାଉଛି, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ସମସ୍ତ କଂଗ୍ରେସ କର୍ମୀ ନେତାଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ବିଧାୟକଙ୍କ ଦ୍ୱାରା ରାଜଗାଙ୍ଗପୁର ଅଞ୍ଚଳର ଗରିବ ଲୋକଙ୍କୁ ଖାଦ୍ୟ ଓ କମ୍ବଳ ପ୍ରଦାନ କରାଯାଇଥିଲା। 25 ଡିସେମ୍ବର ହୋଇଥିବାରୁ ତାଙ୍କର ଅନେକ କାର୍ଯ୍ୟକ୍ରମ ସ୍ଥଗିତ କରି ଉକ୍ତ କାର୍ଯ୍ୟକ୍ରମରେ ସେ ସାମିଲ ହୋଇ କଂଗ୍ରେସ କର୍ମୀଙ୍କୁ ବେଶ ଉତ୍ସାହିତ କରିଥିବା ପରିଲକ୍ଷିତ ହୋଇଛି। ସେହି ପରିପ୍ରେକ୍ଷୀରେ କଂଗ୍ରେସ ଭବନ ପରିସରଠାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଟାଉନ କଂଗ୍ରେସ ସଭାପତି ଶ୍ରୀ ଗଗନମାଲ ଗଡ଼ିଆଙ୍କ ଦ୍ୱାରା ସେବାଦଳ ପତାକା ଉତ୍ତୋଳନ କରାଯାଇ କଂଗ୍ରେସର ମହାନ ନେତାଙ୍କୁ ସମସ୍ତ ଅତିଥି ପୁଷ୍ପମାଳ, ପୁଷ୍ପଗୁଚ୍ଛ ପ୍ରଦାନ କରି 100ତମ ପ୍ରତିଷ୍ଠା ଦିବସର କେକ୍ କଟାଯାଇ ସମସ୍ତଙ୍କୁ ବଣ୍ଟନ କରାଯାଇଥିଲା। ଏହି ଅବସରରେ ଡିସିସି ସଭାପତି ବେଣୁମାଧବ ତ୍ରିପାଠୀ, ସେବାଦଳ ରାଜ୍ୟ ସମ୍ପାଦକ ମୁନୁ ସରାଫ, ଟିସିସି ଦେବରଞ୍ଜନ ବିନୋଦ, ସୁଧାଂଶୁ ସାହୁ, ଏମ୍ଡି ଅଫଜାଲ, ଅରୁଣ ସାମଲ, ଇକବାଲ ମଲ୍ଲିକ, ସୁରେଶ ବାରିକ, ଅମ୍ବିକା ମହାନ୍ତି, ପିକେ ଉପାଧ୍ୟାୟ, ଶଶି ଚୌରସିଆ, ଯୁବନେତା ଚୈତନ୍ୟ ପାୱାର, ଜୟପ୍ରକାଶ ବାଦୀ, ପବନ ଗଡ଼ଡ଼ିଆ, ସୁସ୍ମିତା ତିଡୁ, ଗାନ୍ଧୀ ମିଞ୍ଜ, ସୁମିତ୍ରା ମିଞ୍ଜ, ଲକ୍ଷ୍ମୀ ଠାକୁର, ଏଚ୍ ସିଂ, ଏମ୍ଡି ଇସ୍ତିଆକ, ଏମ୍ଡି ରାଜା, ସରସ୍ୱତୀ ବାଗ, ଏମ୍ଡି ବବଲୁ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ କରି ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଏହି ଅବସରରେ ବରିଷ୍ଠ କଂଗ୍ରେସ ନେତା ଓ କର୍ମୀଙ୍କୁ ସେମାନଙ୍କର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପୁଷ୍ପମାଳ, ଉତ୍ତରୀୟ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା।
ସେବା ଦଳରୁ ବାହାରିକିରି ଜଣେ ବ୍ୟକ୍ତି
ପାଖରେ ପ୍ରାର୍ଥନା କରିବା ତାଙ୍କ ମା
ଏକ୍ସପେନ୍ସ ମୁକ୍ତି ଅବସରରେ, କାରଣ ସିଏ ଯେଉଁ ଏ ମହାନ ଅନୁଷ୍ଠାନ ପ୍ରତିଷ୍ଠା କରିବାର ଗୋଟେ ପରିକଳ୍ପନା କଲେ ଆଉ ତାର
ମାଧ୍ୟମରେ ମୁଁ ସମସ୍ତଙ୍କୁ ଆହ୍ୱାନ କରିବା ପାଇଁ ଚାହୁଁଛି, ଆମେ ଦେଶର ସ୍ୱାଧୀନତାକୁ ଭୁଲିବା ନାହିଁ। ଆଉ ଦେଶର ଯୋଉଟା ଏକତା ଅଖଣ୍ଡତା କଥା କହୁଛୁ ସବୁବେଳେ, ସେ କଂଗ୍ରେସର ସେ ଏକତା ଅଖଣ୍ଡତା ଆଉ ଦେଶକୁ ଆଗକୁ ଭଲ ଭାବରେ ନେଇକି ଯିବାର ଯୋଉ ଆମେ ଶପଥ କରିଥିଲୁ, ଦେଶକୁ ଇଂରେଜ ଶାସନରୁ ଯେତେବେଳେ କବଳ ମୁକ୍ତ କରାଯାଇଥିଲା, କଂଗ୍ରେସ ହିଁ ଜିମ୍ମେଦାରୀ ନେଇଥିଲା। କୋଭିଡ ଟାଇମରେ ଯେତେବେଳେ ଆମର ରାହୁଲ ଗାନ୍ଧୀ ପ୍ରିୟ ନେତା କହିଥିଲେ କି କୋଭିଡ ଟାଇମ ଏମିତି ହେବାକୁ ଯାଉଛି, ସେମାନେ ଆମ କଥା ଶୁଣିନଥିଲେ। ଏଇଟା ଖାଲି କଂଗ୍ରେସ ପାଇଁ ନୁହେଁ, ଆମେ ଦେଶ ପାଇଁ ସବୁବେଳେ ଚିନ୍ତା କରୁଛୁ। ଏବେ ବି ଆମକୁ ସେକେଣ୍ଡ ସ୍ୱାଧୀନତା ଲଢ଼ିବା ପାଇଁ ଲଢ଼େଇ ଯୋଉଟା ଅଛି, ତାକୁ ଆଗକୁ ନେବା ପାଇଁ ପଡ଼ିବ। ଆଉ ସେବା ଦଳକୁ ମୁଁ ଆହ୍ୱାନ କରିବି, ସେବା ଦଳର ଅଗ୍ରିମ ନେତାମାନଙ୍କୁ ମୁଁ ଆହ୍ୱାନ କରିବି, ସେମାନେ ଆମକୁ ଦିଗ୍ଦର୍ଶନ ଦିଅନ୍ତୁ। ଅନେକ ଅନେକ ଧନ୍ୟବାଦ ଦେବି। ଆଉ ଜିଲ୍ଲା ସଭାପତି ତାଙ୍କର ଅନେକ ଆଜି ବହୁମୂଲ୍ୟ ସମୟ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।